ନମସ୍କାର ଦର୍ଶକ ବନ୍ଧୁ, ଆସିଲା ନୂଆ ଭୋଟର ଲିଷ୍ଟ। ତ କେମିତି ଆପଣମାନେ ଚେକ୍ କରିବେ, ଯଦି ଆପଣମାନଙ୍କର ବୟସ 18 ବର୍ଷ, ନୂଆ ଭୋଟର ଲିଷ୍ଟରେ ଆପଣଙ୍କର ନାଁ ରହିଛି କି ନାହିଁ, ସବୁକିଛି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବାକୁ ଯାଉଛି। ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖ, ଯାହାଙ୍କର କି 18 ବର୍ଷ ହୋଇଯାଇଛି, ସେମାନଙ୍କର ଭୋଟର ଲିଷ୍ଟରେ ନାଁ ରହିବା ଦରକାର ଆଉ ସେମାନେ ଯାହାକି ଭୋଟ ଦେଇପାରିବେ। ଯଦି ଭୋଟର ଲିଷ୍ଟରେ ଆପଣମାନଙ୍କର ନାଁ ନାହିଁ, ତାହେଲେ ଆପଣମାନେ ଭୋଟ ଦେଇପାରିବେ ନାହିଁ। ତ ଦେଖନ୍ତୁ, ଯାହାକି ଚିଠା ଭୋଟ ତାଲିକା ପ୍ରକାଶନ 5/7/2026। ତ ଦେଖନ୍ତୁ, ନୋଟିସ୍ ଜାରି ଯାହାକି ରହିଛି 5/7/2026ରୁ 2/9/2027, ଆଉ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ଯାହାକି 6/9/2026। ତ ଆପଣମାନେ ନିଜ ମୋବାଇଲରେ ଦେଖି ନିଅନ୍ତୁ ଆପଣଙ୍କର ଭୋଟର ଲିଷ୍ଟରେ ନାଁ ରହିଛି କି ନାହିଁ। ସେଥିପାଇଁ ଆପଣମାନେ ଗୁଗୁଲ ବ୍ରାଉଜର ଖୋଲିବେ। ଗୁଗୁଲ ବ୍ରାଉଜର ଖୋଲି ଭୋଟର ପୋର୍ଟାଲ ଲେଖିବେ। ଭୋଟର ପୋର୍ଟାଲ ଲେଖି ଏହାକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯାହାକି ECI officially website. ଦେଖନ୍ତୁ, ଯାହାକି voter.eci.gov.in ଯେଉଁ ରହିଛି, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ପୁଣି ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିଯିବ। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କର ECI net ଯାହାକି ପୋର୍ଟାଲଟି ଓପନ୍ ହୋଇଯାଇଛି। ତ ଆପଣମାନେ ଏଇଠି ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ସବୁକିଛି ଏଇଠି ଆପଣମାନେ ଦେଖିପାରିବେ। ଭୋଟର କାର୍ଡ଼ର ସବୁକିଛି ଆପଣମାନେ ଏଇଠି ଲକ୍ଷ୍ୟ କରିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଡାଉନଲୋଡ଼ ଇଲେକ୍ଟୋରାଲ୍ ରୋଲ୍ ଡାଉନଲୋଡ଼ ଦେଖନ୍ତୁ ଯେଉଁ ରହିଛି, ଆପଣମାନଙ୍କୁ ତାହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ପୁଣି ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିଯିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ଆପଣମାନଙ୍କର ଯାହାକି ଷ୍ଟେଟ୍ ଆପଣମାନେ ଦେବାକୁ ପଡ଼ିବ, କିନ୍ତୁ ଆପଣମାନଙ୍କର ଷ୍ଟେଟ୍ଟି ଆପଣମାନେ ବାଛି ନେବେ। ଯେହେତୁ ଆମର ଷ୍ଟେଟ୍ ହେଉଛି ଓଡ଼ିଶା ଯେଉଁ। ତ ଦେଖନ୍ତୁ, ଯାହାକି ରହିଛି ସିଲେକ୍ଟ ଷ୍ଟେଟ୍, ରାଇଟ୍ ସାଇଡ଼୍ ଗୋଟେ ତୀର ଚିହ୍ନ ରହିଛି, ତାହାରି ଉପରେ ମୁଁ ଦେଖନ୍ତୁ କ୍ଲିକ୍ କରୁଛି। କ୍ଲିକ୍ କଲେ ସବୁ ରାଜ୍ୟର ନାଁ ଆସିଯିବ। ଯେହେତୁ ଆମର ରାଜ୍ୟ ହେଉଛି ଓଡ଼ିଶା, ତେଣୁ ଆମେ ଓଡ଼ିଶାକୁ ବାଛି ନେବା। ଦେଖନ୍ତୁ, ମୁଁ ଅଲରେଡ଼ି ଓଡ଼ିଶାକୁ ବାଛି ନେଇଛି। ତା ରାଇଟ୍ ସାଇଡ଼୍ ଦେଖନ୍ତୁ, 2026 ମସିହା ରହିଛି। ତାପରେ ଏହିପରି ଇଣ୍ଟରଫେସ୍ଟି ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା 2026 ରୋଲ୍ ଅଫ୍ ଟାଇପ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାରେ ଏହିପରି ଆସିବ, ଯାହାକି SIR 2026 ଯାହାକି ସିଲେକ୍ସନ୍ କରିବେ। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ବାଛି ନେବେ। ତ ଡିଷ୍ଟ୍ରିକ୍ଟ ବାଛି ସାରିଲା ପରେ ତାପରେ ଆପଣଙ୍କର ଆସେମ୍ବଲିଟି ବାଛି ନେବେ। ଆପଣମାନେ କେଉଁ ଆସେମ୍ବଲିରେ ରହୁଛନ୍ତି, ତ ଆପଣମାନେ ତାହାକୁ ବାଛି ନେବେ। ବାଛି ସାରିଲା ପରେ ଅଟୋମେଟିକ୍ ଯେଉଁ ଲାଙ୍ଗୁଏଜ୍ ରହିଛି, ଆପଣଙ୍କର ଓଡ଼ିଆ ଆସିଯିବ। ତାପରେ ତଳକୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଦେଖିପାରୁଥିବେ, ତ ସବୁ ଯାହାକି ପାର୍ଟ ନମ୍ବର ଏବଂ ପାର୍ଟ ନେମ୍ ଆସିଯିବ। ତ ଆପଣମାନେ ଏଇଠି ଦେଖିବେ ଯେ ଆପଣଙ୍କର ଯେଉଁ ବୁଥଟି ରହିଛି, ଆପଣଙ୍କର ଯଦି ନାଁ ଦେଖିପାରୁନାହାନ୍ତି, ଯେଉଁ ସର୍ଚ୍ଚ ରହିଛି, ସର୍ଚ୍ଚରେ ଆପଣଙ୍କର ବୁଥର ଗାଁ ନାଁଟି ଦେଇଦେବେ। ଆପଣଙ୍କ ସାମ୍ନାରେ ଆପଣଙ୍କର ପାର୍ଟ ନମ୍ବର ଆଉ ପାର୍ଟ ନେମ୍, ତ ଆପଣ ଯାହା ବାଛିଥିଲେ ଆସିଯିବ। ତ ଆପଣମାନଙ୍କର ଯେଉଁ ବୁଥରୁ ଆପଣ ନମ୍ବର ଦେଖିନେବେ। ତ ତାହାରି ଉପରେ ଯେଉଁ ରାଇଟ୍ ସାଇଡ଼୍ରେ ଚେକ୍ ବକ୍ସ ଉପରେ କ୍ଲିକ୍ କରିନେବେ। ତା ଉପରେ ଦେଖନ୍ତୁ, ଯାହାକି ଗୋଟେ କ୍ୟାପଚା ବକ୍ସ ରହିଛି, ଯେଉଁ କ୍ୟାପଚା ରହିଛି, ଆପଣମାନେ ତାକୁ ଭଲ ଭାବେ ଦେଖି ତାହାକୁ ଫିଲ୍ଅପ୍ କରିନେବେ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଡାଉନଲୋଡ଼ ଯାହାକି ରହିଛି ଯେ ସିଲେକ୍ଟ PDF, ତ ଆପଣମାନେ ତାହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ PDFଟି ଡାଉନଲୋଡ଼ ହୋଇଯିବ। ତାପରେ ଆପଣମାନେ ତାହାକୁ ଖୋଲିବେ। ଦେଖନ୍ତୁ, ଯେଉଁ PDFଟି ମୁଁ ଡାଉନଲୋଡ଼ କଲି, ଯାହାକି ରହିଛି ଭୋଟର ତାଲିକା 2026 S18 Odisha. ତ ଏଇଠି ସବୁକିଛି ଆପଣମାନେ ଦେଖିପାରିବେ, ସଂଶୋଧିତ ବର୍ଷ 2026 ଆଉ କେଉଁ ନିର୍ବାଚନ ମଣ୍ଡଳୀ ଏବଂ ଯାହାକି କେତେ ଭୋଟର ରହିଛନ୍ତି, ପୁରୁଷ କେତେ, ମହିଳା କେତେ। ତ ଏହିପରି ଆପଣମାନେ ସବୁକିଛି ଏଇଠି ଡିଟେଲ୍ସ ଦେଖିପାରିବେ। ତାପରେ ଆପଣମାନଙ୍କୁ ତଳକୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତ ଯେଉଁ ଭୋଟରର ତାଲିକାଟାରେ ଆସିଲା ଆପଣମାନଙ୍କର, ଆରି ଭିତରେ ଆପଣମାନେ ଯେ ଖୋଜିବେ ତ ଆପଣଙ୍କମାନଙ୍କର ନାଁ ରହିଛି କି ନାହିଁ। ଯଦି ଆପଣମାନଙ୍କର ନାଁ ରହିଛି, ତାହେଲେ ଆପଣମାନେ ଯାହାକି ଯେଉଁ ସେପ୍ଟେମ୍ବର ମାସ ଆପଣମାନଙ୍କର ଚୂଡ଼ାନ୍ତ ଭୋଟର ତାଲିକାରେ ଆପଣମାନଙ୍କର ନାଁ ରହିବ। ଯଦି ଆପଣମାନଙ୍କର ନାଁ ନାହିଁ, ତାହେଲେ ଆପଣମାନେ କିପରି ଆପଣମାନଙ୍କର ଭୋଟର ତାଲିକାରେ ଯୋଡ଼ିବେ, ତ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଯଦି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ, କାରଣ ଏହା ସୁଯୋଗ ଛାଡ଼ିଦେଲେ ହୁଏତ ଆପଣମାନଙ୍କର ଯେଉଁ ଭୋଟର ଦେବାର ଅଧିକାରଟି ଆପଣମାନେ ହରାଇ ପାରିବେ।
ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।